ହରିଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ସାଧାରଣ ଅଶୁଦ୍ଧି ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ଅଶୁଦ୍ଧି ମଧ୍ୟରୁ ଆଜି ଆମେ ଆଲୋଚନା କରିବା କୃଦନ୍ତ ଓ ତଦ୍ଧିତଗତ ଅଶୁଦ୍ଧି। କୃଦନ୍ତ ଓ ତଦ୍ଧିତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ ଟିକେ ମନେ ପକାଇବାକୁ ପଡ଼ିବ ଯେ କୃଦନ୍ତ ଶବ୍ଦ କାହାକୁ କୁହାଯାଏ। କୃଦନ୍ତ ଶବ୍ଦ କାହାକୁ କୁହାଯାଏ ନା, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହନ୍ତି। ତାହାକୁ କୃତ୍ କହନ୍ତି। ଏବଂ ସେଇ କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା, ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। କୃତ୍ ଯୁକ୍ତ ଅନ୍ତ, କୃତ୍ ଯୁକ୍ତ ଅନ୍ତ, କୃତ୍ ଯୁକ୍ତ ଅନ୍ତ କୃଦନ୍ତ। କୃତ୍ ଯୁକ୍ତ ଅନ୍ତ, ତ ଦ ପରେ ଅ ସ୍ୱରବର୍ଣ୍ଣ ରହିଲେ ତ ଦରେ ପରିଣତ ହେବ, ତୃତୀୟ ବର୍ଣ୍ଣ ହେବ। ତ ପରେ ଅ ରହିଲେ ତ ପ୍ରଥମ ବର୍ଣ୍ଣ ତୃତୀୟ ବର୍ଣ୍ଣ ରୂପ ହେବ। କୃଦନ୍ତ, କୃତଯୁକ୍ତ ଅନ୍ତ କୃଦନ୍ତ। ଯାହା ଅନ୍ତ ବା ଶେଷରେ, ଯାହାର ଶେଷରେ କୃତ ପ୍ରତ୍ୟୟ ହୋଇଥାଏ ତାହା କୃଦନ୍ତ। ଯାହା ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ ତାହା କୃଦନ୍ତ। ସଂସ୍କୃତ କୃତ ପ୍ରତ୍ୟୟ ଅ, ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର ଇତ୍ୟାଦି ଇତ୍ୟାଦି ଅଛି। ସେଭଳି ଓଡ଼ିଆ ଭାଷାରେ ମଧ୍ୟ ଅ, ଆ, ହ୍ରସ୍ୱ ଇ, ଅଣ, ଅଣା, ଆଣି ଇତ୍ୟାଦି କୃତ ପ୍ରତ୍ୟୟ ଅଛି। ଯେଉଁ କୃଦନ୍ତଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧିକୁ ବର୍ତ୍ତମାନ ଆମେ ଆଲୋଚନା କରିବା। କୃଦନ୍ତଗତ ଅଶୁଦ୍ଧି ସମସ୍ତେ ଅଧୀନସ୍ଥ ବୋଲି କହିଥାଉ, ମାତ୍ର ତାହା ଶୁଦ୍ଧ ନୁହେଁ, ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ଅଧୀନ। ଅଧୀନସ୍ଥର ଶୁଦ୍ଧ ରୂପ ହେଉଛି ଅଧୀନ। ସଂସ୍କୃତ ବିଶେଷଣ ଯାହାକୁ ଆମେ ଅନୁଗତ ବା ଆଜ୍ଞାଧୀନ, ଆଶ୍ରିତ ବୋଲି କହିଥାଉ। ଅର୍ଥ ହେଉଛି ଅନୁଗତ ବା ଆଶ୍ରିତ, ଆଜ୍ଞାଧୀନ। ଅଧୀନସ୍ଥର ଅର୍ଥ ହେଉଛି ନିମ୍ନସ୍ଥ ବା ବଶବର୍ତ୍ତୀ, କିନ୍ତୁ ଅଧୀନ କହିଲେ ଅନୁଗତ, ବିଶ୍ୱସ୍ତ, ଆଶ୍ରିତ। ସେହିପରି ଅନୁଗ୍ରହ, ଅନୁଗୃହ ଶବ୍ଦ ଏକ ଅଶୁଦ୍ଧ ଶବ୍ଦ। ଏହା ଶୁଦ୍ଧ ରୂପ ହେଉଛି ଅନୁଗ୍ରହ। ସଂସ୍କୃତ ବିଶେଷ ପଦ ଅନୁଗ୍ରହ ଯୁକ୍ତ ଅ, ଅନୁଗ୍ରହ ଅ, ଅନୁଗ୍ରହ ଅର୍ଥ ହେଉଛି ଅନୁଗ୍ରହ ବା ଦୟା କରିବା। ଅନୁଗ୍ରହର ଅର୍ଥ ଦୟା। ଅନ୍ୟ ଏକ ଶବ୍ଦ ଉତ୍ତ୍ୟକ୍ତ। ଖାଲି ତ ୟ ଫଳା ନୁହେଁ, ଦ୍ୱିତୀୟ ତ ୟ ଫଳା ତ୍ୟ, ଉତ୍ତ୍ୟକ୍ତ। ଶୁଦ୍ଧ ରୂପ ଉତ୍ତ୍ୟକ୍ତ। ଉତ୍ ତ୍ୟଚ ଅ ଏକ ବିଶେଷଣ ପଦ। ଉତ୍ ତ୍ୟଚ ଅ, ଉତ୍ ତ୍ୟଚ ତ ଉତ୍ତ୍ୟକ୍ତ। ଉତ୍ ତ୍ୟଚ ଯୁକ୍ତ ତ ତ୍ୟକ୍ତ, ଉତ୍ତ୍ୟକ୍ତ। ଏ ତ ସହିତ ତ ମିଶି ଦ୍ୱିତୀୟ ତ ହେଉଛି ଜ ତ ଉକ୍ତ ହେଇଅଛି, ଉତ୍ତ୍ୟକ୍ତ। ତେଣୁ ଆଉ ଗୋଟିଏ ଶବ୍ଦ ଆମେ ଦେଖିବା, ଗୃହୀତ ଦୀର୍ଘଇକାର। ଶୁଦ୍ଧ ରୂପ ହେଉଛି ଗୃହୀତ, ଦୀର୍ଘଇକାର ଏକ ବିଶେଷଣ ପଦ। ଗ୍ରହଯୁକ୍ତ ତ। ଅର୍ଥ ହେଉଛି ଯାହା ଲବ୍ଧ, ଗ୍ରହଣ କରାଯାଇଛି। ସେପରି ସୃଜନ ଶବ୍ଦ ଏକ ଅଶୁଦ୍ଧ ଶବ୍ଦ, ତାର ଶୁଦ୍ଧ ରୂପ ହେଉଛି ସର୍ଜନ। ଆମେ ଦେଖିଥିବା ଯେ ଉଚ୍ଚ ଶ୍ରେଣୀୟ ବା ପ୍ରଧାନ ଅସ୍ତ୍ର ଚିକିତ୍ସକ ଅଛନ୍ତି, ତାହାଙ୍କୁ ଆମେ ସର୍ଜନ ବୋଲି କହିଥାଉ, ଅସ୍ତ୍ର ଚିକିତ୍ସକ। ସୁଜ, ସେଭଳି ସୁଯୁକ୍ତ ଅନ୍ନ, ସର୍ଜନ, ତା ସୃଷ୍ଟି କରିବା ହେଉଛି ସୃଷ୍ଟି କରିବା। ଏହିପରି ଭାବରେ କୃଦନ୍ତଗତ ଅଶୁଦ୍ଧି ଶବ୍ଦକୁ ଆମେ ଶୁଦ୍ଧ ରୂପରେ ଲେଖିପାରିବା। ତାପରେ ଆମେ ଦେଖିବା ତଦ୍ଧିତଗତ ଅଶୁଦ୍ଧି। ତଦ୍ଧିତଗତ ଅଶୁଦ୍ଧି, ସେ ତଦ୍ଧିତଗତ ଅଶୁଦ୍ଧି ଶବ୍ଦ ବିଷୟରେ ଆଲୋଚନା କରିବା ପୂର୍ବରୁ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ ସେ ବିଷୟରେ ପ୍ରଥମ ଆଲୋଚନା କରିବା। ନା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ, କୃଦନ୍ତରେ ଧାତୁ ସହିତ, କିନ୍ତୁ ତଦ୍ଧିତରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଏ। ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ନୂତନ ଶବ୍ଦ ବା ନୂଆ ଶବ୍ଦ ଗଠନ କରାଯାଏ, ସେଇ ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତତ୍ ଯୁକ୍ତ ହିତ, ତତ୍ ଯୁକ୍ତ ହିତ ତଦ୍ଧିତ, ତତ୍ ଯୁକ୍ତ ହିତ ତଦ୍ଧିତ। ତଦ୍ଧିତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ ବା ତଦ୍ଧିତ ଶବ୍ଦ କୁହାଯାଏ। ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା ମୂଳ ଶବ୍ଦର ହିତ ସାଧିତ ହୋଇଥାଏ। ମୂଳ ଶବ୍ଦର ଟିକେ ବିଶେଷତ୍ୱ ପ୍ରଦାନ କରେ। ଯେପରି କାରଣ ଏହାଦ୍ୱାରା କ'ଣ ହୁଏ ନା ମୂଳ ଶବ୍ଦର ବ୍ୟବହାର କ୍ଷେତ୍ର ବ୍ୟାପକ ହୋଇଥାଏ। ଉଦାହରଣ ସ୍ୱରୂପ ଶବ୍ଦ ନୂଆ କୂଳ। କୂଳ ଶବ୍ଦର ଅର୍ଥ ହେଉଛି ବଂଶ। କିନ୍ତୁ ଏହି କୂଳ ଶବ୍ଦ ସହିତ ଯଦି ଆମେ ଇନ ପ୍ରତ୍ୟୟ ଯୁକ୍ତ କରିଦେବା, କୂଳଯୁକ୍ତ ଇନ କୁଳୀନ। କୁଳୀନ ଶବ୍ଦର ଅର୍ଥ ହେଉଛି ଜଣେ ବ୍ୟକ୍ତି ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ ଯୁକ୍ତ ହୋଇକରି କୁଳୀନ ହେଲା। ସମ୍ବନ୍ଧ ଅର୍ଥରେ ଆମେ ଯଦି ଇକ ପ୍ରତ୍ୟୟ ଯୋଗ କରିବା, କୂଳଯୁକ୍ତ ଇକ କୌଳିକ। କୂଳଯୁକ୍ତ ଇକ କ'ଣ ହେବ ନା କୌଳିକ। ଇକ ପ୍ରତ୍ୟୟ ଯୋଗ ହେବା ଦ୍ୱାରା କୌଳିକ ଗୋଟିଏ ବୃତ୍ତିକୁ ବୁଝେଇଲା। କୁଳୀନ ବ୍ରାହ୍ମଣ ବ୍ୟକ୍ତି ବିଶେଷକୁ ଶ୍ରେଷ୍ଠ ବ୍ରାହ୍ମଣ। ଏଠି କୌଳିକ ହେଉଛି ଏକ ବୃତ୍ତି ବା ଜୀବିକା। ଶବ୍ଦ ଗଠିତ ହୋଇ କୂଳ ଶବ୍ଦର ବ୍ୟବହାରିକ ଦିଗରେ ହିତ ସାଧନ କରୁଛି। କୂଳରେ ଇନ ପ୍ରତ୍ୟୟ ଲାଗିଲେ ଜଣେ ବ୍ୟକ୍ତି ବିଶେଷ ବୁଝିଲା କୁଳୀନ ବ୍ରାହ୍ମଣ। କୂଳଯୁକ୍ତ ଇକ ପ୍ରତ୍ୟୟ ଲାଗିଲେ କୌଳିକ ଏକ ବୃତ୍ତିକୁ ବୁଝିଲା। ତେଣୁ କୂଳ ଶବ୍ଦରେ ପ୍ରତ୍ୟୟ ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇକରି ତାର ମୂଳ ଲକ୍ଷ୍ୟ ବଦଳି ଯାଉଛି, ଅର୍ଥ ବଦଳୁଛି। ସେପରି ତଦ୍ଧିତଗତ ଅଶୁଦ୍ଧି ବିଷୟରେ ଆମେ ଆଲୋଚନା କରିବା। ଅଶୁଦ୍ଧ ଶବ୍ଦ ଆମେ ଆବଶ୍ୟକୀୟ କହୁ, କିନ୍ତୁ ଶୁଦ୍ଧ ରୂପ ହେଉଛି ଆବଶ୍ୟକ। ଆବଶ୍ୟକୀୟର ଶୁଦ୍ଧ ରୂପ ଆବଶ୍ୟକ। ଅବଶ୍ୟମ ଯୁକ୍ତ କ, ଅବଶ୍ୟ କ, ଆବଶ୍ୟକ ସେ ଯାହା ଦରକାରୀ ବା ପ୍ରୟୋଜନୀୟ, ଆବଶ୍ୟକ। ସେଭଳି ଆରକ୍ତିମ ଏକ ଅଶୁଦ୍ଧ ଶବ୍ଦ, ତାର ଶୁଦ୍ଧ ରୂପ ହେଉଛି ଆରକ୍ତ ବା ରକ୍ତିମ। ଆରକ୍ତ ବିଶେଷଣ ଆରକ୍ତ, ଆ ଯୁକ୍ତ ରକ୍ତ, ଆ ରକ୍ତ, ଆରକ୍ତ ଅର୍ଥାତ୍ ଈଷତ୍ ନାଲିଆକୁ ଆମେ ଆରକ୍ତ ବା ରକ୍ତିମ ବର୍ଣ୍ଣ ବୋଲି କହୁଥା। ସେହିପରି ଅନ୍ୟ ଏକ ଶବ୍ଦ ଉଜ୍ଜ୍ୱଳମୟ, ଏକ ଅଶୁଦ୍ଧ ଶବ୍ଦ, ଶୁଦ୍ଧ ରୂପ ହେଉଛି ଉଜ୍ଜ୍ୱଳ ବା ଔଜ୍ଜ୍ୱଲ୍ୟମୟ। ଉଜ୍ଜ୍ୱଳ, ଉତ୍ ଯୁକ୍ତ ଉତ୍ ଯୁକ୍ତକ ଜ୍ୱଳ। ତାପରେ ଜ ରହିଲେ ତ ଜରେ ପରିଣତ ହୁଏ, ତେଣୁ ଉଜ୍ଜ୍ୱଳ, ଯେଉଁଟାକି ଚକଚକ କରୁଥାଏ, ଶବ୍ଦର ଅର୍ଥ ଉଜ୍ଜ୍ୱଳ। ଏକତ୍ରିତ ଏକ ଅଶୁଦ୍ଧ ରୂପ, ତାର ଶୁଦ୍ଧ ରୂପ ହେଉଛି ଏକତ୍ର।
ଏକତ୍ର, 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 ଏକ ଜାଗାରେ, ଏକତ୍ର ଭୋଜନ କରିବା ବା ଏକାଠି ବସିକି ଗୋଟିଏ ଜାଗାରେ ଭୋଜନ କରିବା, ଏକତ୍ର ପଙ୍କ୍ତି ଭୋଜନ ବା ଏକ ଜାଗାରେ, ଏକତ୍ର, ଏକତ୍ରିତ। ସେପରି ଦାଶରଥି ଦୀର୍ଘିକାର ତଦ୍ଧିତ ଅଶୁଦ୍ଧ ଶବ୍ଦ ଦାଶରଥି ହର୍ଷଇକାର ଦଶରଥ ଯୁକ୍ତ ଇ, ଦାଶରଥି ଦଶରଥ ଦ ଇ, ଦଶରଥ ଇ ଦାଶରଥି, ଅପତ୍ୟ ଅର୍ଥରେ ଏହି ପ୍ରତ୍ୟୟ। ସେମିତି ପୌରୋହିତ ଅଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦ ହେଉଛି ପୌରୋହିତ୍ୟ। ପୌରୋହିତ୍ୟ, ପୁରୋହିତ, ଜ ପ୍ରତ୍ୟୟରେ ପୁରୋହିତ ଯୁକ୍ତ ଜ ପ୍ରତ୍ୟୟ ଯୁକ୍ତ ହେଲେ ପୌରୋହିତ୍ୟ। ଭୌଗୋଳିକ ଏକ ଅଶୁଦ୍ଧ ଶବ୍ଦ, ତାର ଶୁଦ୍ଧ ରୂପ ହେଉଛି ଭୌଗୋଳିକ। ଶୁଦ୍ଧ ରୂପ ଭୌଗୋଳିକ। ଭୂଗୋଳ, ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଏହିପରି ଅନେକ ତଦ୍ଧିତଗତ ଅଶୁଦ୍ଧି ବା କୃଦନ୍ତଗତ ଅଶୁଦ୍ଧି ଶବ୍ଦ ରହିଛି, ଯାହାକୁ ବି ଆମେ ଲେଖିଲା ବେଳେ ଭୁଲବଶତଃ ଅନେକ ଅଶୁଦ୍ଧ ଶବ୍ଦ ଲେଖିଥାଉ। ତେଣୁ ଏଥିପ୍ରତି ବିଶେଷ ଭାବରେ ଆପଣମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ବର୍ଣ୍ଣ ଅଶୁଦ୍ଧି ହେଉଛି ଏକ ମାରାତ୍ମକ ଦୋଷ, ଯାହାକି ନମ୍ବର ମାତୃଭାଷାରେ ବିଶେଷ କରି ଏଥିପାଇଁ କମୁଛି। ତେଣୁ ଏହାକୁ ଧ୍ୟାନରେ ମନେ ରଖିବା, ପଢ଼ିବା, ଯେତେରୁ ଯେତେ ଅଧିକ ବ୍ୟାକରଣ ବହି ଆମକୁ ପାଠ କରିବାକୁ ପଡ଼ିବ, ତାହେଲେ ଆମର ଅଶୁଦ୍ଧି ରହିବ ନାହିଁ, ସବୁ ଶୁଦ୍ଧ କରି ଆମେ ଲେଖିପାରିବା। ପରବର୍ତ୍ତୀ କାଳାଂଶରେ ଅନ୍ୟାନ୍ୟ ଅଶୁଦ୍ଧି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।